ପାର୍ବଣରେ ସଂକ୍ରମଣ ଏବଂ ମୂର୍ତ୍ତି ଉଚ୍ଚତା ବିବାଦକୁ ନେଇ ଦେଖାଦେଇଥିବା ବିବାଦକୁ ନେଇ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ତଥ୍ୟ ଉପସ୍ଥାପନ କରାଯାଇଛି। ମୂର୍ତ୍ତି ଉଚ୍ଚତା ବୃଦ୍ଧି ବା କମ୍ ସହିତ କରୋନା ସଂକ୍ରମଣର ସିଧାସଳଖ କୌଣସି ସମ୍ପର୍କ ନାହିଁ। ହେଲେ ମୂର୍ତ୍ତି ଉଚ୍ଚ ହେଲେ ଲୋକେ ଆକର୍ଷିତ ହେବେ, ମଣ୍ଡପରେ ଭିଡ଼ ବଢ଼ିବାର ସମ୍ଭାବନା ରହିବ। ତାଛଡ଼ା ରାଜ୍ୟରେ ମଧ୍ୟ ଅନ୍ୟ ରାଜ୍ୟରେ ମଧ୍ୟ ମୂର୍ତ୍ତି ଉଚ୍ଚତା ନେଇ କଟକଣା ରହିଛି। ଏସବୁକୁ ଦେଖି ରାଜ୍ୟରେ ସଂକ୍ରମଣ ରୋକିବା ଲାଗି ମୂର୍ତ୍ତି ଉଚ୍ଚତା କମ୍ କରିବା ଲାଗି ନିଷ୍ପତ୍ତି ହୋଇଛି ବୋଲି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର କହିଛନ୍ତି। ସେପଟେ ମୂର୍ତ୍ତି ଉଚ୍ଚତା ବଢ଼ିଲେ ସାଜସଜ୍ଜା ବଢ଼ିବ, ଆକର୍ଷଣ ବଢ଼ିବ। ତେବେ କେରଳରେ ଓନାମ ପର୍ବ ପାଳନ ଲାଗି କଟକଣା ନ ମାନିବାରୁ ସେଠାରେ ସ୍ଥିତି ସଙ୍ଗୀନ ହେଲା। ତେଣୁ ମୂର୍ତ୍ତି ଉଚ୍ଚତା ବଢ଼ୁ କି କମୁ, ମନରେ ଭକ୍ତି ରହିବା ଆବଶ୍ୟକ ବୋଲି ଡିଏମ୍ଇଟି ସିବିକେ ମହାନ୍ତି କହିଛନ୍ତି। ସେପଟେ ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ କହିବା କଥା ଯେ ରାଜ୍ୟରେ ସଂକ୍ରମଣ କମିଥିଲେ ବି ସମ୍ପୂର୍ଣ୍ଣ ନିୟନ୍ତ୍ରଣକୁ ଆସିନାହିଁ। ଏଣୁ ଲୋକେ ପ୍ରଥମେ ନିଜ ଶରୀରକୁ ଦେଖନ୍ତୁ, ପରେ ଧର୍ମ ପାଳନ କରିବା ବୋଲି ସ୍ୱାସ୍ଥ୍ୟ ବିଶେଷଜ୍ଞ ନିରଞ୍ଜନ ମିଶ୍ର କହିଛନ୍ତି।
ଯେ ଇଏ ସଂକ୍ରମଣ ଲୋକଙ୍କ ଲୋକଙ୍କ ଭିତରକୁ ବ୍ୟାପେ, ତେଣୁ ଦୂରତା ରକ୍ଷା କରନ୍ତୁ, ଗହଳି କରନ୍ତୁ ନାହିଁ। ଆଉ ଆପଣମାନେ ସମସ୍ତେ ଜାଣିଛନ୍ତି, ଆମର ଗୋଟେ କହିବାର ଅଛି ଯେ ଆମ ଏଇ ବିଶ୍ୱାସ ଆମ ଭିତରେ ଅଛି ଯେ ଆମେ କୁହେ ଯେ ଶରୀର ମାଧ୍ୟମ ଖଳୁ ଧର୍ମ ସାଧନ। ଆଗ ହେଉଛି ଶରୀର, ତାପରେ ଧର୍ମ ସାଧନ। ଧର୍ମ କରିବା ପାଇଁ ଆମକୁ ଯଥେଷ୍ଟ ଅଛି, ଆମର ଧର୍ମରେ ଇଏ ବି ଅଛି। ଆମେ ନିଜେ ଆମ ବିଶ୍ୱାସ ଭିତରେ ଆମେ ଈଶ୍ୱର ଆରାଧନା କରିପାରିବା। ସେଥିପାଇଁ ଗହଳି କରିବା, ବାହାରକୁ ଯିବା, ଆମେ ଯାଇକି ପର୍ବପର୍ବାଣି ପାଳିବା ନିହାତି ଆବଶ୍ୟକ ନାହିଁ।
ଉଚ୍ଚତା ସାଙ୍ଗରେ ଯଦିଓ ଡାଇରେକ୍ଟ ସଂକ୍ରମଣର ଇନଫେକ୍ସନ୍ ବଢ଼ିବାର ଚାନ୍ସ ନାହିଁ, କିନ୍ତୁ ଇନଡାଇରେକ୍ଟଲି ଦେଖନ୍ତୁ, ଆମେ ଯେତେ ଉଚ୍ଚତା ବଢ଼ିବ, ଭଲ ଭାବରେ ଗୋଟେ ସ୍ପ୍ଲେଣ୍ଡର ନେଇକରି କରିବା, ସେଠି କ'ଣ ହେବ ଯେ ନିଶ୍ଚୟ ଲୋକ ଆଟ୍ରାକ୍ଟ ହେଇକିରି ଆସିବେ, କଂଗ୍ରିଗେସନ୍ ହେବ। କଂଗ୍ରିଗେସନ୍ ହେଲେ ଟିକେ ଆଗରୁ ଯାହା କହିଲେ, କଂଗ୍ରିଗେସନ୍ ଇନଫେକ୍ସନ୍କୁ ବଢ଼େଇବ।
ସିଧାସଳଖ କହିଲେ ମୂର୍ତ୍ତିର ସାଇଜ୍ ଅନୁସାରେ କିଛି ନାହିଁ, କିନ୍ତୁ ଆପଣମାନେ ଦେଖନ୍ତୁ ଯେ ଇନଡାଇରେକ୍ଟଲି ଭାବନ୍ତୁ ଯେ ଗୋଟା ମୂର୍ତ୍ତିଟା ବଡ଼ ହେବ, ସେଇଟା ଜାକଜମକରେ ସଜା ହେବ, କେତେ ଲୋକ ଆଟ୍ରାକ୍ଟେଡ଼ ହେବେ। ଆମର ହ୍ୟୁମାନ୍ ମାଇଣ୍ଡଟା ହେଉଛି ଯେ ମାନେ ଯେତେବେଳେ ଗୋଟା ଜିନିଷ ଆଟ୍ରାକ୍ଟିଭ୍ ହେଲା, ତା ଆଡ଼କୁ ଆଟ୍ରାକ୍ଟେଡ଼ ହେଇକି ଆମେ ଯାଉଛେ। ତେଣୁ ସିଏ ପରୋକ୍ଷରେ ମାନେ ଜନଗହଳିପୂର୍ଣ୍ଣ ଅବସ୍ଥାଟିଏ ସୃଷ୍ଟି କରିବ। ଯଦି ଜନଗହଳି ହେଲା, ସୋସିଆଲ ଡିଷ୍ଟାନ୍ସିଂଟା ପସିବଲ୍ ହେବନି। ତେଣୁ ଆପଣ ଦେଖନ୍ତୁ, ସବୁ ରାଜ୍ୟରେ ଗୋଟିଏ କଥା କହି ମୂର୍ତ୍ତିର ସାଇଜ୍ ଯାହା ହଉ ନ ହଉ କହିଛନ୍ତି ଯେ ସୋସିଆଲ ଡିଷ୍ଟାନ୍ସିଂ ହେବନି। ଅନେକ ରାଜ୍ୟରେ ସେମାନେ କହିଛନ୍ତି କେବଳ ଭର୍ଚୁଆଲ ମୋଡ଼ରେ ବା ଅନଲାଇନରେ ହେବ। ତେଣୁ ସେସବୁ ଦୃଷ୍ଟିରେ ଦେଖିଲେ ମୂର୍ତ୍ତି ବଡ଼ ସାନ।